अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଶୀତଲ, ତୁ ଯେମିତି ଫଟୋ ଉଠେଇକିରି ପଇସା ଆଇଲୁ, ସେମିତି ଶ୍ରେୟାସ କରିପାରିବନି? ସାର୍, ଏ ଡେଙ୍ଗା ଅଛି, ସୁନ୍ଦର ଦିଶୁଛି ତ, ଗୋରା ବି ଅଛି, ହନ୍ତାନି?
ଆକ୍ଚୁଆଲି ଆମ କମ୍ପାନୀ କେବଳ ଝିଅମାନଙ୍କୁ ପ୍ରମୋଟ୍ କରେ, ସୋ।
ଓ ଆ ଶ୍ରେୟାସ, ତୁ ଝିଅ ପିଲା ପୋଷାକ ପିନ୍ଧିଲେ?
ଆକ୍ଚୁଆଲି ସେ କହିଲେ କି ତାଙ୍କ ଫାର୍ଷ୍ଟ ସାଲାରୀର ଫାର୍ଷ୍ଟ ଚେକ୍ଟା ଆପଣଙ୍କ ହାତରେ ଦେବା ପାଇଁ। ନିଅନ୍ତୁ।
ବାବା, ମୋ ଫାର୍ଷ୍ଟ ସାଲେରୀ ଆପଣଙ୍କ ପାଇଁ।
50,000 ଟଙ୍କା!
ନାଇଁ ନାଇଁ, ମୁଁ ଯାଉଛି ମାନସ ଭାଇ ମଧୁବାଜୁଙ୍କୁ ଡାକି ଆଣେ।
ଖାଲି ଫଟୋ ଉଠେଇକି ଏତେ ଟଙ୍କା ପାଇଗଲୁ, ମୁଁ ତ ଭାବି ବି ପାରୁନି।
ଆଉ ଏତେ ଭାବନି ସାର୍। ଆପଣ କାହିଁ ଠିଆ ହେଇକି ରହିଲେ? ଏଠି ବସନ୍ତୁ ନା। ଏ ଭାରତୀ, ଯାଉନ ସାରଙ୍କ ପାଇଁ ଟିକେ ଚା ଜଳଖିଆ ଆଣି ଆସ।
ନା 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 ନା, ଥାଉ ଥାଉ, ଠିକ୍ ଅଛି।
ହଁ, ନାଇଁ ନାଇଁ, ଆରେ ଭରଦ୍ୱାଜ ପରିବାରକୁ ଆପଣ ଆସିବେ, ପୁଣି ମୁହଁ ମିଠା ନ କରି ଚାଲିଯିବେ? ଆରେ ଯା କେ ମିଠା ଫିଠା ଆଣ। ହଁ, ବସୁନ, ଚେୟାର ଦିଅ ବସିବା ପାଇଁ। ନାଇଁ ନାଇଁ, ମୁଁ ଦଉଛି, ମୁଁ ଦଉଛି, ଆପଣ ରୁହ।
ଆଜ୍ଞା, ଥାଉ।
ଆପଣ ବସିଲେ ନାହିଁ ମୋ, ଇଏ ଗୋଟେ କଥା? ଆରେ ଆପଣ ଭାସ୍କରଟି, ସ୍ୱୟଂ ସୂର୍ଯ୍ୟ। ଏ ଅନ୍ଧାର ଘରକୁ ଆପଣ ପାଦ ପଇଲା ପରେ ଆଲୁଅ ହେଇଛି, କି କଥା! ବସନ୍ତୁ।
ତମେ ଏକଦମ ଠିକ କହିଛ ବାବା, ଶୀତଲ ତ ଆମର ପୁରା ଛପର ଫାଡ଼ିଦେଲା।
ଆଉ ତାର ଏମିତି ଡ୍ରେସ୍ ପିନ୍ଧିକି ଫଟୋ?
ହଁ, ବନ୍ଦ କର। କୋଉ ଡ୍ରେସ୍ ପିନ୍ଧି କଣ ହେଇଗଲା? କୋଉ ଡ୍ରେସଟା ପିନ୍ଧିଛି? ଆରେ ୟାଠୁ ଆହୁରି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଫଟୋ ଉଠିକି ବୁଲୁଛନ୍ତି। ତାପରେ ଏତେ ଗୋଟେ ଟଙ୍କା ଦଉଛନ୍ତି, ଫଟୋଟେ ଉଠେଇଦେଲେ କଣଟା ସେଠୁ ହେଇଗଲା? ସତରେ ଶୀତଲଟା ଆମର ଏତେ ଗୁଣର, ମୁଁ ଜମା ଜାଣିନଥିଲି। ଆରେ ଠିଆ ହେଇଛ କ'ଣ? ଯା ଶୀଘ୍ର, କ'ଣ ଚା ଫା ଆଣିବ, ଯାଉନା।
ଥାଉ ଆଜ୍ଞା।
ସାର୍, ଚିନି ପଡ଼ିବ?
ନାଇଁ।
ବିନା ଚିନି କରିବ। ଜଲ୍ଦି ଯାଉନା। ବୁଝୁ ବୁଝୁ। ହେଇ ଦେଖ ଦେଖ, ଆସିଗଲେ ଲୋ, ଆସିଗଲେ। ଆମ ବେକାର ସାମ୍ରାଜ୍ୟର ବାଦଶାହ, ସମ୍ରାଟ, ମହାରାଣୀ ସବୁ ଏକାଠି ଆସିଛନ୍ତି। ଆସ ଆସ। ଆରେ ଶିଖ କିଛି ଶୀତଳ, ତୁ ଟିକେ ଶିଖୁନ।
ବଡ଼ ବାବା, କ'ଣ ଶିଖିବା ଉଚିତ?
କଣଟା ନ ଶିଖିବ? ସବୁ ତ ଶିଖିବ। ଦେଖ, କ'ଣ ଗୋଟେ ଫଟୋ ଉଠେଇଦେଲା, 50,000 ଟଙ୍କା ଦେଖୁଛ? ଆଚ୍ଛା ଶୀତଲ, ତୁ ଯେମିତି ଫଟୋ ଉଠେଇକିରି ପଇସା ଆଇଲୁ, ସେମିତି ଶ୍ରେୟାସ କରିପାରିବନି? ସାର୍, ଏ ଡେଙ୍ଗା ଅଛି, ସୁନ୍ଦର ଦିଶୁଛି ତ, ଗୋରା ବି ଅଛି, ହନ୍ତାନି?
ଆକ୍ଚୁଆଲି ଆମ କମ୍ପାନୀ କେବଳ ଝିଅମାନଙ୍କୁ ପ୍ରମୋଟ୍ କରେ, ସୋ।
ଓ ଆ ଶ୍ରେୟାସ, ତୁ ଝିଅ ପିଲା ପୋଷାକ ପିନ୍ଧିଲେ?
ଶୀତଲ, ତମେ ମଡେଲିଂ କରୁଛ? କାଇଁ, ତମେ ତ ଏକଥା ଆଗରୁ କାହାକୁ କହିନ। ତମକୁ ଯେତେବେଳେ ପଚରାଗଲା ତମେ କି ଜବ୍ କରୁଛ, ତମେ ତ ସେ କଥାକୁ ଆଭଏଡ୍ କରିଦେଲ।
ଆକ୍ଚୁଆଲି ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି। ଏମିତିରେ ବି ମୋତେ ବି ତ ଜଣା ନଥିଲା ସାର୍ ମୋତେ ଏତେ ବଡ଼ ଗୋଟେ ଚାନ୍ସ ଦେବେ।
ଏଇ ତ ଜାଣିଲେ। ଆରେ ଆରେ ଆରେ, ଖାଲିଟା ରାଜ୍ୟ ଗୋଟେ ଟି ପାଇଁ ଗୋଟେ ପ୍ଲେଟ୍ ଫ୍ଲେଟ୍ ଆଣ, ଦିଅ ମତେ। ଗୋଟେ ଘରେ କିଛି ନାହିଁ, ଇଜ୍ଜତ ନିଅନ୍ତୁ ସାର୍, ସାର୍ ନିଅନ୍ତୁ।
Thank you, thank you.
Sir, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି ମୋର। ସେ ହେଉଛନ୍ତି ମାନସ। ମାନସକୁ ଆପଣ ଯଦି କିଛି ଗୋଟେ ଚାକିରି ଦେଇପାରନ୍ତେ।
Okay, sure sure. Manas ନା?
ନା ନା, ୟାଙ୍କର ଏବେ ଜବ୍ ଦରକାର ନାହିଁ।
ମଧୁ, ତମେ ଇଏ କ'ଣ କହୁଛ? ମାନସ, ତମର ବି କ'ଣ ଏଇ ଡିସିସନ୍?
ଆଲୋ, ସିଏ କ'ଣ ଡିସିସନ ନବ ବା? ମୁଁ ଯାହା ଡିସିସନ ନେବି ସେଥିରେ ମୋ ପୁଅ ରାଜି।
ସାର୍, ମୋ ପୁଅ ପାଇଁ ଆପଣଙ୍କ ଅଫିସରେ ଗୋଟେ ଚାକିରି ବୁଝି ଦଉନାହାନ୍ତି।
ହଁ, ନିହାତି ନିହାତି। ମାନସ, ତୁମ ଅଫିସକୁ ଆସ, କଥା ହେବା।
ହେଲା।
ଦିଅନ୍ତୁ।
ଠିକ ଅଛି, ଓକେ। ଆପଣମାନେ ସାର୍ ମିଶିଲି ବହୁତ ଭଲ ଲାଗିଲା। ଆସୁଛି।
ସ୍ୱୟଂ ଛାଡ଼ିଦେବୁ ଯା ସାର୍କୁ।
ଚାଲନ୍ତୁ ସାର୍, ମୁଁ ବି ଆପଣଙ୍କୁ ଛାଡ଼ିଦେବି।
ଯା, ସେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଧର ଧରୁନ।
ଭାଇ, ସେ କ'ଣ ସତରେ 50,000 ଟଙ୍କା?
ମା, ଆପଣ ଇଏ କ'ଣ କଲେ?
ଏ ଚୁପ୍ କର। ଭାଇ ଟିକେ ଦେଖେଇଲେ, ଦେଖଉନାହାନ୍ତି। ହେଇଲୋ, 5ରେ 4ଟା ଶୂନ। ହଁ ତ।
ନା ନା, ମତେ ତ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ହଁ, ବହୁତ ବଡ଼ ଗଡ଼ବଡ଼।
ଇଏ ବୋଉଲୋ, କି ଗରମ ହଉଛି ଲୋ ମା। ବର୍ଷା ଉଠେଇଥିଲା, ହେଲେ ଗୁଳୁଗୁଳିଟା ଛାଡୁନି। ସେ ଯାହା ବି ହଉ, ପୂଜାଟା ଭାରି ବଢିଆ ହେଲା। ମୋ ଆତ୍ମା ନା ପୁରା ଶାନ୍ତି ପଡିଗଲା।
ହଁ ହଁ, ଏକଦମ ଠିକ କଥା କହିଛୁ।
କଣ ହେଲା?
ମା, ଆସନ୍ତୁ, ବସନ୍ତୁ।
ବହୁତ ଭିଡ଼ ଥିଲା ନା କଣ?
ହଁ ମା, ରେ ବାପ ମା, କି ସେ ଲମ୍ବା ଲାଇନ, ଉଫ୍।
ଯା ହଉ, ଭଲରେ ଭଲରେ ଗଣେଶଙ୍କ ପୂଜା ହେଇଗଲା।
ଇଲୋ ହେଇଲୋ, ମାଙ୍କୁ ଭୋଗ ଦେଇନି।
ଆଉ ସବୁ ଭଲରେ ଭଲରେ ପୂଜା ହେଇଗଲା ତ?
ହଁ ହଁ, ଭଲରେ ଭଲରେ ହେଇଛି। ଦେ ମତେ ଦେ।
ଯା ହଉ, ସତରେ ମୁଁ କେବେ ଭାବିନଥିଲି ଆମ ସୀତୁଟା ଏତେ ଚମତ୍କାର କାମ କରିବ।
ନିଅ, ଭୋଗ ନିଅ, ଭୋଗ ନିଅ।
ବୁଝିଲ ଭାଇ, ଶୀତଲ ଯାହା କରୁଛି ସେଥିରେ ବହୁତ ଅସୁବିଧା ଅଛି। ତମେ କ'ଣ ଭାବୁଛ ସେ ଭାସ୍କରଟା ଭଲ ଲୋକ?
ହଁ ଦାଦା, ମୁଁ ବି ତ ସେଇ କଥା ହିଁ କହୁଥିଲି।
ବାସ୍, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ତମ ବେକାରିଆ କଥା।
ଖୁଡ଼ି, ମୁଁ ଗୋଟେ କଥା କହିବି? ଶୀତଲକୁ ମାନସ ଏତେ ଅପମାନ ଦେଲା ପରେ ସେ ସବୁ କିଛି ଭୁଲିକି ଏ ଅସମୟରେ ସେମାନଙ୍କୁ ସାହାଯ୍ୟ କରିଛି।
ଦେଖିଲ ତ, କେତେ ଟଙ୍କାର ଚେକ୍ ମୋ ହାତରେ ଧରେଇଦେଲା। ମୁଁ ତ ରାଗୁଥିଲି, ମୁଁ ତ ଭଲରେ ଜାଣିନଥିଲି। ଭଲ ପିଲାଟା। ଏବେ ମାନସର ଚାକିରିଟା ହେଇଯିବ, ତାପରେ ଶ୍ରେୟସର ବି।
ନା ବଡ଼ ବାବା, ଆମ ଶ୍ରେୟସ ବି ଏବେ ଗୋଟେ ଅଲଗା ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି।
ଚୋପା କରୁଛି ନା, ସବୁବେଳେ ତ ଖାଲି ଅଲଗା ଜବ୍ ପାଇଁ ପ୍ରିପେୟାର କରୁଛି। ଆଉ କୁଳାଙ୍ଗାରଟା ଖାଲି ବସିକି ଖାଉଛି। ଆରେ ଶୀତଲକୁ ଦେଖିକି ତ ଟିକେ ଶିଖ।
ଜଗା ଭାଇ, ପ୍ଲିଜ ସବୁ ସମ୍ଭାଳି ଦବୁ ତୁ, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।